କେମିତି ହୁଏ ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା? ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା ପ୍ରକ୍ରିୟା ବେଶ୍ ଜଟିଳ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ଆବଶ୍ୟକ ହୋଇଥାଏ। ଇସ୍ତଫା ପତ୍ରଟି ସ୍ପଷ୍ଟ, ସର୍ତ୍ତବିହୀନ ଏବଂ ଲିଖିତ ଆକାରରେ ହେବା ଜରୁରୀ। ସେମାନେ ନିଜର ଇସ୍ତଫା ପତ୍ର ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇବେ। ଏହା ପୋଲିସ ବିଭାଗର ଡିଜିପି ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଏ। ଯଦି ଅଧିକାରୀ ଜଣକ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥାନ୍ତି, ତେବେ ସେ ସମ୍ପୃକ୍ତ ମନ୍ତ୍ରାଳୟର ସଚିବଙ୍କୁ ଇସ୍ତଫା ପତ୍ର ଦେବେ, ଯିଏକି ଏହାକୁ ନିଜ ମତାମତ ସହିତ ସମ୍ପୃକ୍ତ ରାଜ୍ୟ କ୍ୟାଡରକୁ ପଠାଇବେ। ରାଜ୍ୟ ସରକାର ଇସ୍ତଫା ଗ୍ରହଣ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାଞ୍ଚ କରନ୍ତି। ସରକାରଙ୍କର କୌଣସି ବକେୟା ଅର୍ଥ ଅଧିକାରୀଙ୍କ ଉପରେ ବାକି ଅଛି କି ନାହିଁ, କୌଣସି ବିଭାଗୀୟ ତଦନ୍ତ, ଭିଜିଲାନ୍ସ, ସିବିଆଇ ମାମଲା, ଦୁର୍ନୀତି ଅଭିଯୋଗ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବାକି ଅଛି କି ନାହିଁ। ଯଦି କୌଣସି ଗମ୍ଭୀର ମାମଲା ଥାଏ, ତେବେ ସାଧାରଣତଃ ଇସ୍ତଫା ଗ୍ରହଣ କରାଯାଏ ନାହିଁ। ଏହା ସହିତ କୌଣସି ସର୍ଭିସ ବଣ୍ଡ ରହିଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଏ। ସମସ୍ତ ଯାଞ୍ଚ ପରେ ରାଜ୍ୟ ସରକାର ନିଜର ସୁପାରିଶ, ବକେୟା ତାଲିକା ଏବଂ ଭିଜିଲାନ୍ସ ରିପୋର୍ଟ ସହିତ ଇସ୍ତଫା ପତ୍ରକୁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ନିକଟକୁ ପଠାଇଥାନ୍ତି। ଆଇପିଏସ୍ ଅଧିକାରୀଙ୍କ ପାଇଁ ଇସ୍ତଫା ଗ୍ରହଣ କରିବାର ସର୍ବୋଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଇସ୍ତଫା ଗ୍ରହଣ କରିବା ବା ନ କରିବା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଇଚ୍ଛାଧୀନ। ଏହା କୌଣସି ଅଧିକାରୀଙ୍କର ଅଧିକାର ନୁହେଁ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନଥାଏ। ଆନୁଷ୍ଠାନିକ ଭାବେ ଇସ୍ତଫା ଗ୍ରହଣ କରାଯିବା ଏବଂ ଦାୟିତ୍ୱରୁ ମୁକ୍ତ କରାଯିବା ପରେ ହିଁ ଇସ୍ତଫା କାର୍ଯ୍ୟକାରୀ ହୁଏ। ସେ ପର୍ଯ୍ୟନ୍ତ ଅଧିକାରୀଙ୍କୁ ନିଜ କାର୍ଯ୍ୟ ଜାରି ରଖିବାକୁ ପଡ଼ିଥାଏ। ଯଦି ଇସ୍ତଫା ପତ୍ର ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇ ନଥାଏ, ତେବେ ଏହାକୁ ସହଜରେ ପ୍ରତ୍ୟାହାର କରାଯାଇପାରିବ। କେନ୍ଦ୍ର ସରକାର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ରୁଲ୍ 5(1)(a) ଅଧୀନରେ କିଛି ସର୍ତ୍ତ ସହିତ ପ୍ରତ୍ୟାହାର କରିବାକୁ ଅନୁମତି ଦେଇପାରନ୍ତି। ଇସ୍ତଫା ପଛରେ କୌଣସି ସାଧୁତା, ଦକ୍ଷତା ବା ଆଚରଣଗତ ସମସ୍ୟା ନଥାଏ ଏବଂ କାରଣ ଯଥାର୍ଥ ଥାଏ। ଅନୁପସ୍ଥିତି ସମୟ ସାଧାରଣତଃ 90 ଦିନରୁ ଅଧିକ ହୋଇନଥାଏ। ଯଦି କୌଣସି ଘରୋଇ ବାଣିଜ୍ୟିକ ସଂସ୍ଥା ବା ସରକାରଙ୍କ ନିୟନ୍ତ୍ରଣ ବାହାରେ ସଂସ୍ଥାରେ ଯୋଗ ଦେବା ପାଇଁ ଇସ୍ତଫା ଦିଆଯାଏ, ତେବେ ପ୍ରତ୍ୟାହାର ଅନୁମତି ମିଳେ ନାହିଁ। ଦାୟିତ୍ୱରୁ ମୁକ୍ତ ହେବା ମାତ୍ରେ ସେ ଜଣେ ଆଇପିଏସ୍ ଅଧିକାରୀର ମାନ୍ୟତା ହରାନ୍ତି। ସମସ୍ତ ସରକାରୀ ସୁବିଧା ସୁଯୋଗ, ଗାଡ଼ି, ବାସଭବନ, ସୁରକ୍ଷା ଏବଂ ସରକାରୀ କ୍ଷମତା ତୁରନ୍ତ ଶେଷ ହୋଇଯାଏ। ପୁରୁଣା ପେନ୍ସନ୍ ନିୟମ ଅନୁସାରେ ଇସ୍ତଫା ଦେଲେ କୌଣସି ନିୟମିତ ପେନ୍ସନ୍ କିମ୍ବା ଗ୍ରାଚୁଇଟି ମିଳେ ନାହିଁ। ପୂର୍ବର ସେବା ଅବଧିକୁ ପେନ୍ସନ୍ ପାଇଁ ଗଣନା କରାଯାଏ ନାହିଁ।